ଦିନ ଆଜି ସେ ପବିତ୍ର ଦିନର ପ୍ରଥମେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା। ମୋତେ ଆଜି ଏଠି ଡାକିଲେ ଆଉ ମୋର ସୌଭାଗ୍ୟ, ଆଜି ମହାବୀରଙ୍କର ଦର୍ଶନ କରିପାରିଲି, ପୂର୍ଣ୍ଣାହୁତିରେ ମୁଁ ଯୋଗଦାନ ଦେଇପାରିଲି ମୋର ଅତି ସୁନ୍ଦର ଟିମ୍ଙ୍କ ସହିତ। ତା ସହିତ ଆପଣମାନଙ୍କ ଭଳିଆ ଏତେ ହୃଦୟବାନ ଭଲ ମଣିଷ ସମସ୍ତଙ୍କ ସହିତ ମୋର ଆଜି ଦେଖା ହେଲା ଆଉ ଆପଣମାନଙ୍କର ଏତେ ଭଲ ପାଇବା ସ୍ନେହ ମଧ୍ୟ ପାଇଲି, ସେଇଥିପାଇଁ ଚିରକୃତଜ୍ଞ।
ବାବା ଦେ ଆମ ରିକ୍ୱେଷ୍ଟ କରିବା ବ୍ରଦର୍ସ ହନୁମାନ ମନ୍ଦିରକୁ ଭଗବାନ ସମସ୍ତଙ୍କର ସେମିତି ଆଶୀର୍ବାଦ ବର୍ଷା ଉପରେ ବି ଥାଉ, ତାର ଚେଷ୍ଟା କରୁଛନ୍ତି। ପ୍ଲିଜ କର ସାର୍। ତ ଇଏ ହେଉଛନ୍ତି କମିର ଇସଲାମ, ଗୋଟେ one of the biggest director, film director, choreographer। ଭାଇ ତ ଚିହ୍ନିଥିବ। ସାର୍ ଉପରେ କିଛି ରମା ଆସୁନ ରମା। ଇଏ ବି ମୋର ସାଙ୍ଗ। ଚିହ୍ନିଛୁ? ଆରେ ଠିଆ ଦରକାର ନାହିଁ।
ବ୍ରହ୍ମାନନ୍ଦಂ ପରମ ସୁଖଦं ଦ୍ୱନ୍ଦ୍ୱାତୀतं ଗଗନ ସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକଂ ନିତ୍ୟଂ ବିମଳମଚଳं ସର୍ବାଧି ସାକ୍ଷିଭୂତଂ ସଦ୍ଗୁରୁ ପ୍ରତ୍ୟକ୍ଷ ସଦ୍ଗୁରୁ ଶୀତଳାଗରକ୍ଷିଣୀ ଅଭୟ ଚରଣାରବିନ୍ଦେ।
ଆପଣମାନେ ଦର୍ଶକ ନୁହନ୍ତି, ରଞ୍ଜନ ଭାଇ ଭୁଲ କହିଲେ, ଆପଣମାନେ ମୋ ପରିବାର। ନହେଲେ ଏତେ ଭଲ ପାଇବା ଆପଣମାନଙ୍କଠୁ ମିଳିଲା, ବହୁତ ଧନ୍ୟବାଦ। ବହୁତ ଧନ୍ୟବାଦ ଦେବି ରଞ୍ଜନ ଭାଇଙ୍କୁ କି ଆଜି ଏତେ ଗୋଟେ ପବିତ୍ର ଦିନ, ଆଜି ସେଇ ପବିତ୍ର ଦିନର ପ୍ରଥମେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା। ମୋତେ ଆଜି ଏଇଠି ଡାକିଲେ ଆଉ ମୋର ସୌଭାଗ୍ୟ ଆଜି ମହାବୀରଙ୍କର ଦର୍ଶନ କରିପାରିଲି, ପୂର୍ଣ୍ଣାହୁତିରେ ମୁଁ ଯୋଗଦାନ ଦେଇପାରିଲି ମୋର ଅତି ସୁନ୍ଦର ଟିମ୍ଙ୍କ ସହିତ। ତା ସହିତ ଆପଣମାନଙ୍କ ଭଳିଆ ଏତେ ହୃଦୟବାନ ଭଲ ମଣିଷ ସମସ୍ତଙ୍କ ସହିତ ମୋର ଆଜି ଦେଖା ହେଲା ଆଉ ଆପଣମାନଙ୍କର ଏତେ ଭଲ ପାଇବା ସ୍ନେହ ମଧ୍ୟ ପାଇଲି, ସେଇଥିପାଇଁ ଚିରକୃତଜ୍ଞ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଏତେ ଭଲ ପାଇବା ଯେଉଁ ଦେଇଛନ୍ତି ସେଟା ମୁଁ ସବୁବେଳେ ମନେ ରଖିବି। ଧନ୍ୟବାଦ।
ନୂଆ କିଛି ଗୋଟେ ଚଳଚ୍ଚିତ୍ର ଆସୁଛି, କିଛି କହିବେନି ନା ସସ୍ପେନ୍ସ ଟିକେ ଟିକେ?
ନୂଆ ଚଳଚ୍ଚିତ୍ର ତ ଏବେ ଜଷ୍ଟ ତାର କୌଣସି ମାନେ ଜଷ୍ଟ ଡିସ୍କସନ୍ ଚାଲିଛି। ଯେତେବେଳେ ସେଇଟା ଆମର କମ୍ପ୍ଲିଟଲି ଯେତେବେଳେ ପ୍ଲାନିଂ ହେଇଯିବ ନିଶ୍ଚୟ ସେତେବେଳେ ହେବ। କିନ୍ତୁ ତା ଆଗରୁ ଯେହେତୁ ଆପଣମାନେ ମୋର ଏଇଠି ଗୁରୁଜନ ମାନେ ବସିଛନ୍ତି ଆଉ ମା ମାଉସୀ ମାନେ ବସିଛନ୍ତି, ସମସ୍ତଙ୍କଠୁ ମୁଁ ଆଶୀର୍ବାଦ ନିଶ୍ଚୟ କାମନା କରିବି, ଆଶୀର୍ବାଦ କରିବେ। କେବଳ ଚଳଚ୍ଚିତ୍ର ନୁହେଁ, ମୁଁ ମୋର ସମ୍ମାନିତା ଯେଉଁ ଅଛି ଅନୁଷ୍ଠାନ, ସେଇ ଅନୁଷ୍ଠାନ ତରଫରୁ ମୁଁ ସମାଜ ସେବା ମଧ୍ୟ କରେ। ତ ସେଇ କ୍ଷେତ୍ରରେ ଲୋକଙ୍କ ମୁହଁରେ ହସ ଫୁଟେଇବାର ଚେଷ୍ଟା ସବୁବେଳେ ଜାରି ରଖିଛି। ଆପଣମାନଙ୍କ ଆଶୀର୍ବାଦ ଥାଉ, ଆଗାମୀ ଦିନରେ ମାନେ ଆହୁରି ଭଲ କାମ ଆମେ କରିପାରୁ ଆମର ଅନୁଷ୍ଠାନ ତରଫରୁ ଆଉ ଲୋକଙ୍କ, ଅସହାୟ ଲୋକଙ୍କ ଆଖିରୁ ଲୁହ ପୋଛି ତାଙ୍କ ମୁହଁରେ କେମିତି ହସ ଟିକେ ଫୁଟେଇ ପାରୁ। ଧନ୍ୟବାଦ।